ବ୍ରହ୍ମପୁରରେ ହୁକ୍କା ବାର୍ ଉପରେ ରେଡ୍। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ବେଆଇନ ହୁକ୍କା ବାର୍ ଉପରେ ଚଢ଼ାଉ କରିଛି ପୋଲିସ। ପୋଲିସର ୫ଟି ଟିମ୍ ଏହି ଚଢ଼ାଉ କରିଥିଲେ। ହୁକ୍କା ଷ୍ଟାଣ୍ଡ ସହିତ ହୁକ୍କା, ସିଗାରେଟ, ଗୁଟଖା ଜବତ କରିଛି ପୋଲିସ। ହୁକ୍କା ବାର୍ରେ ନାବାଳକଙ୍କର ଆଡ୍ଡା ଜମୁଥିଲା। ୭ଟି ଅପରାଧିକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଚାଲିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ହୁକ୍କା ବାର୍ ଉପରେ ରେଡ୍ କରାଯାଇଛି। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ବେଆଇନ ହୁକ୍କା ବାର୍ ଇତ୍ୟାଦି ଯେଉଁ ଜାଗାରେ କାମ କରୁଛି, ସେ ସବୁ ଜାଗାରେ ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉରେ ୫ଟି ଟିମ୍ ସାମିଲ ହୋଇଛନ୍ତି। ହୁକ୍କା ଷ୍ଟାଣ୍ଡ ସହିତ ହୁକ୍କା, ସିଗାରେଟ, ଗୁଟଖା ଇତ୍ୟାଦିକୁ ଜବତ କରିଛି ପୋଲିସ ଏବଂ ହୁକ୍କା ବାର୍ରେ ନାବାଳକଙ୍କର ଆଡ୍ଡା ଜମୁଥିଲା ବୋଲି କୁହାଯାଉଛି। ତେଣୁ ସେମାନଙ୍କ ଉପରେ ନଜର ରଖିଛି। ୭ଟି ଅପରାଧିକ ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ ଚାଲିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଥିବେ ପୋଲିସର ରେଡ୍ ବେଳର ଇଏ ଚିତ୍ର ଯାହା ଆସୁଛି, ଯେଉଁ ସିଗାରେଟ ବା ହୁକ୍କା ଷ୍ଟାଣ୍ଡ ରହିଥିଲା ଏବଂ ହୁକ୍କା ବାର୍ ଭିତରେ କୁହନ୍ତୁ ବା ଯେଉଁ ରେଷ୍ଟୁରାଣ୍ଟ ବା ହୋଟେଲ ଗୁଡ଼ିକରେ ହୁକ୍କାର ବ୍ୟବସ୍ଥା କରାଯାଉଛି, ସେ ସବୁ ଜାଗା ଗୁଡ଼ିକ ଉପରେ ରେଡ୍ କରିଥିଲା ପୋଲିସ। ସୁରଜିତ ରହୁଛନ୍ତି, ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ। ସୁରଜିତ, ପୁରା ସୂଚନା କ'ଣ?
ମୌସୁମୀ, ଦେଖନ୍ତୁ, ବ୍ରହ୍ମପୁର ସହରର ବିଭିନ୍ନ ରେଷ୍ଟୁରାଣ୍ଟ, ବିଭିନ୍ନ ହୋଟେଲରେ ହୁକ୍କା ବାର୍ ଏ ସୂଚନା ଯେତେବେଳେ ପୋଲିସ ପାଇଲା, ସେତେବେଳେ ଗୋଟିଏ ପୋଲିସ ଥାନା ଅଞ୍ଚଳ ନାହିଁ, ବ୍ରହ୍ମପୁରର ଟାଉନ, ବୈଦ୍ୟନାଥପୁର ଏବଂ ବଡ଼ବଜାର ଏ ବିଭିନ୍ନ ପୋଲିସ ଥାନା ଅଞ୍ଚଳରେ 5ଟି ଟିମ୍ ଗଠନ କରିଥିଲେ ଏବଂ 5 ଟିମ୍ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଚଢାଉ କଲେ, ଯୋଉଥିରେ କି ହୁକ୍କା ବାର୍ କଥା କୁହାହଉଛି, ମାନେ ହୁକ୍କା ଖାଉଥିବାର ବିଭିନ୍ନ ସରଞ୍ଜାମକୁ ଜବତ କଲେ ଏବଂ ତା ସହିତ ଯୋଉ ସିଗାର
ଖାଉଥିବାର ବିଭିନ୍ନ ସରଞ୍ଜାମକୁ ଜବତ କଲେ ଏବଂ ତା ସହିତ ଯେଉଁ ସିଗାର, ଟୋବାକୋ ଏସବୁ ମଧ୍ୟ ଜବତ କରିଛନ୍ତି। ଏବଂ କହିବା କଥା ହେଉଛି, ପୁଲିସ ଯେତେବେଳେ ଚଢ଼ାଉ କରିଥିଲା ସେ ସମୟରେ ସମ୍ପୃକ୍ତ ହୋଟେଲ ଏବଂ ବାର୍ ମାଲିକଙ୍କୁ ତାଙ୍କର ଲାଇସେନ୍ସ ମାଗିଥିଲେ ଏବଂ ସଫିସିଏଣ୍ଟ ସେମାନଙ୍କର ପ୍ରମାଣ ଦେଇପାରିନଥିଲେ ଯେ ଲାଇସେନ୍ସ ଫୁଡ୍ କଥା କୁହନ୍ତୁ କିମ୍ବା ଯେଉଁ ହୁକ୍କା ବାର୍ ଲାଇସେନ୍ସ ତାହା ମଧ୍ୟ ଦର୍ଶାଇ ପାରିନଥିଲେ, ଯାହାଫଳରେ ୭ଟି ଅପରାଧିକ ମାମଲା ପୁଲିସ ରୁଜୁ କରିଛି ଏବଂ ଏ ଘଟଣାର ବର୍ତ୍ତମାନ ଟିକିନିକି ତଦନ୍ତ କରିଛି। ଆଉ କିଛି ସମୟର ବ୍ୟବଧାନ ପରେ ନିଜେ ବ୍ରହ୍ମପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ଏବଂ ସେଥିରେ ବିସ୍ତୃତ ସୂଚନା ଦେବେ, ଏ ସୂଚନା ମଧ୍ୟ ଦେଇଛନ୍ତି ଯେ କଥା ହେଉଛି, ଯେତେବେଳେ ହୁକ୍କା ବାର୍ ଚାଲୁଥିଲା ସେ ସମୟରେ ଛୋଟ ଛୋଟ ପିଲାମାନେ, ନାବାଳକମାନେ ତାହିଁରେ ସଂଶ୍ଳିଷ୍ଟ ରହୁଥିଲେ, ଯାହାଫଳରେ କି ସ୍ୱାସ୍ଥ୍ୟ ପାଇଁ ଏଇଟା ହାନିକାରକ ଏବଂ ଯେଉଁ ବିନା ଲାଇସେନ୍ସରେ କିଭଳି ଭାବେ ଚଲାଉଥିଲେ ଏବଂ କେତେ ଦିନ ଚଲାଉଥିଲେ ଏବଂ ଏ ଭିତରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏ ତମାମ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ମୌସୁମୀ।
ବିଲକୁଲ, ଏବଂ ଯେଉଁମାନେ ଯେଉଁ ଆପଣ କହୁଛନ୍ତି ଯେଉଁ ଯେଉଁ ଜାଗା ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି, ସେସବୁ ଜାଗାରେ ସେମାନଙ୍କର ଠିକ୍ କାଗଜପତ୍ର ସେମାନେ ଦେଖେଇ ପାରିନଥିଲେ ଏବଂ ଏମାନଙ୍କ ପାଖରେ ପରମିଶନ ଥିଲା କି ନାହିଁ। ହୁକ୍କା ଷ୍ଟାଣ୍ଡ, ହୁକ୍କା, ସିଗାରେଟ ଇତ୍ୟାଦିକୁ ତ ଜବତ କରାଯାଇଛି, କିନ୍ତୁ ପୋଲିସର ୫ଟି ଟିମ୍, ଗୋଟେ ବଡ଼ ଟିମ୍ ତାମାନେ ଏଥିରେ କାମ କରୁଛି। କୌଣସି ସୂତ୍ରରୁ ନିଶ୍ଚିତ ଭାବରେ ପୋଲିସ ପାଖରେ ଖବର ରହିଥିବ କି ଛୋଟ ଛୋଟ ପିଲାମାନେ ଯାଇକି ହୁକ୍କା ବାରରେ ଆଡ୍ଡା ଜମାଉଛନ୍ତି। ତେଣୁ ଆଗକୁ ଯାଇକି ଏଭଳି ଚଢ଼ାଉ ଜାରି ରହିବ କି ଅନ୍ୟାନ୍ୟ ସ୍ଥାନରେ? କାହିଁକି ନା ଇଏ କେବଳ ଏତିକି ହୁକ୍କା ବାର୍ ବା ହୋଟେଲ ବା ରେଷ୍ଟୁରାଣ୍ଟ ହେଇନଥିବ, ଆହୁରି ଅଧିକ ଜାଗାରେ ବି ହେଇଥାଇପାରେ।
ଦେଖନ୍ତୁ, ଯେତେବେଳେ ନିଶାଦ୍ରବ୍ୟ ସେବନ ନେଇକି, ବିଶେଷ କରି ଯେତେବେଳେ ହୁକା ସେବନ ନେଇକି ଖବର ଆସିଲା, ପୋଲିସ ପାଖରେ ଖବର ବହୁ ଆଗରୁ ଥିଲା ଏବଂ ତାକୁ ଗୋଟେ ସର୍ଚ୍ଚ କରୁଥିଲେ ଏବଂ ନଜର ରଖିଥିଲେ। ତାପରେ ରିଲାଏବଲ୍ ସୋର୍ସ ଯେତେବେଳେ ଖବର ପାଇଲେ, ଗୋଟିଏ ନାହିଁ ବିଭିନ୍ନ ହୋଟେଲ ଏବଂ ହୁକା ବାର୍ ଉପରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ତ ହୁକା ତ ଜବତ କଲା, ସେଥିରୁ ଟୋବାକୋ, ସିଗାରେଟ, ସିଗାର ଏମିତି ବିଭିନ୍ନ ଯେଉଁ ଏସେନ୍ସ ମିଶୁଛି ମିଶ୍ରିତ ସେଗୁଡ଼ିକ ମଧ୍ୟ ଜବତ କରିଥିଲେ ଏବଂ କିଛି ନାବାଳକ ମଧ୍ୟ ପୋଲିସ ହାତରେ ମଧ୍ୟ ଧରା ପଡ଼ିଥିଲେ। ଯେତେବେଳେ ପୋଲିସ ସେତେବେଳେ ତାବୁଜ ହେଇଥିଲା ଯେ ଏଭଳି କାରବାର କିଭଳି ଭାବେ, ଏବଂ ପୋଲିସ ଯେତେବେଳେ ସେମାନଙ୍କର ଲାଇସେନ୍ସ ଦେଖିବା ପାଇଁ କହିଥିଲା, ନା ସେମାନଙ୍କର ଲାଇସେନ୍ସ ଥିଲା ନା ସେମାନଙ୍କର କୌଣସି ପରମିସନ୍ ଥିଲା।
ବଡ଼ କଥା ହେଉଛି ସୁରଜିତ, ତେବେ ପୋଲିସର ଅଗୋଚରରେ ଏଭଳି କାରବାର ଚାଲୁଛି କେମିତି ସହର ଭିତରେ, ଇଏ ବଡ଼ ପ୍ରଶ୍ନବାଚୀ। କାହିଁକିନା ହୁକ୍କା ବାର୍ ଏମାନେ ଆଜି ବା ଆସନ୍ତା ଗତକାଲି ଖୋଲି ନଥିବେ, ଇଏ ଲମ୍ବା ସମୟ ଧରିକି ଏମାନେ ହୁକ୍କା ବାର୍ ଚଳାଉଛନ୍ତି। ଏମାନଙ୍କ ପାଖରେ ପେପର୍ସ ନାହିଁ, ଲାଇସେନ୍ସ ନାହିଁ ବୋଲି ଯାହା ଅନୁମାନ ସୂଚନା ମିଳୁଛି ବର୍ତ୍ତମାନ। ଅଧିକ ତଥ୍ୟ ତ ଏସ୍ପି ଦେବେ ନିଶ୍ଚିତ ଭାବରେ। ତେବେ ପୋଲିସ କାହିଁକି ଗୋଟେ ନିୟମିତ ବ୍ୟବଧାନରେ ଏସବୁ ଉପରେ ନଜର ରଖୁନାହିଁ, ଖାସ କରିକି ଯେତେବେଳେ ନାବାଳକମାନେ ଏଠାରେ ଆସୁଛନ୍ତି ଏବଂ ନାବାଳକମାନେ ଏସବୁ ନିଶାଦ୍ରବ୍ୟକୁ ସେବନ କରୁଛନ୍ତି, ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ତେଣୁ ପୋଲିସ ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଯେଉଁ ସବୁ ଜିନିଷ ଜବତ କରାଯାଇଛି ବା ଯେଉଁମାନଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ସେମାନଙ୍କ ବିରୁଦ୍ଧରେ ମୁଖ୍ୟତଃ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛି ତା ଉପରେ ନଜର ରହିବ। ସୁରଜିତ ପଣ୍ଡା ରହିଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।